ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ସଦାସ ତଦଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାಂ ସ୍ମର ଲୋକନାଥಂ। ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଶ୍ରବଣ ମଙ୍ଗଳ ଶ୍ରୀମଦାତତಂ ଭୁବି ଗୁଣନ୍ଦିତେ ଭୂରିଦାର୍ଜନା।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ,
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଦିବ୍ୟ କଥାବସ୍ତୁକୁ ଶ୍ରବଣ କରିବା। କାରଣ ଏ ଭକ୍ତମାନଙ୍କର କଥା କହିବାର ଉଦ୍ଦେଶ୍ୟ, କହିବାର ତାତ୍ପର୍ଯ୍ୟ ହେଲା, ଆଜି ଏଇ ଅଧ୍ୟାୟରେ ଆମେ ଜଣେ ମହାନ ଭକ୍ତଙ୍କର କଥା ଆଲୋଚନା କରିବା, ଯେଉଁ ନାମଟିକୁ ଶୁଣିଲେ ଆପଣମାନେ ସମସ୍ତେ ଜାଣିପାରିବେ ନିଶ୍ଚିତ ସେ ଭକ୍ତଙ୍କୁ, କାରଣ ସେ ଭକ୍ତ ଆମ ପାଇଁ ଅପରିଚିତ ନୁହନ୍ତି। କାହିଁକି? ତାର କାରଣ ହେଲା ଶ୍ରୀମଦ୍ ଭାଗବତ ଗ୍ରନ୍ଥ, ଯାହା ହେଉଛନ୍ତି ପରମ ପାବନ ଗ୍ରନ୍ଥ। ତ ସେଇ ପରମ ପାବନ ଗ୍ରନ୍ଥ ବା ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ଯିଏ ଟୀକା କରିଛନ୍ତି, ସେ ହେଉଛନ୍ତି ଏଇ ଉତ୍କଳ, ଏଇ ଓଡ଼ିଶା ଜିଲ୍ଲାର ଜଣେ ମହାନ ସନ୍ଥ, ମହାନ ବୈଷ୍ଣବ, ଯାହାଙ୍କ ନାଁ ହେଉଛନ୍ତି ଶ୍ରୀଧର ସ୍ୱାମୀ। ଆଜି ଏଇ ଅଧ୍ୟାୟରେ ଆମେ ସେ ଭକ୍ତ ଶ୍ରୀଧର ସ୍ୱାମୀଙ୍କର ଦିବ୍ୟ କଥାକୁ ଆଲୋଚନା କରିବା। କାରଣ ଶ୍ରୀଧର ସ୍ୱାମୀ ଜଣେ ମହାନ ସନ୍ଥ ଥିଲେ, ଯାହାକି ଇତିହାସରେ ପ୍ରମାଣ ମିଳେ ସେ 1300 ଖ୍ରୀଷ୍ଟାବ୍ଦରୁ 1400 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ଯିଏକି ଭକ୍ତ ଶ୍ରୀଧର ସ୍ୱାମୀ। ଏବଂ ତତ୍ପରେ ଯେତେବେଳେ ତାଙ୍କର ଜନ୍ମ ହେଲା, ଜନ୍ମ ହୋଇସାରିବା ପରେ ସେ ଗୁରୁ ଗ୍ରହଣ କରିଥିଲେ। ଗୁରୁ ହେଉଛନ୍ତି ତାଙ୍କର ରାମକୃଷ୍ଣାନନ୍ଦ, ଯିଏକି ଢେଙ୍କାନାଳ ଜିଲ୍ଲାର, ଯାହା ଆପଣମାନେ ସମସ୍ତେ ସେଇ ଦେବତାଙ୍କୁ ଜାଣିଛନ୍ତି, ସେ ଦିଅଙ୍କୁ ଜାଣିଛନ୍ତି, ଢେଙ୍କାନାଳ ଜିଲ୍ଲାର କପିଳାସ। ସମସ୍ତେ କପିଳାସ ତୀର୍ଥଟିକୁ ଜାଣିଛନ୍ତି, କପିଳାସ ତୀର୍ଥର ନାମକୁ ମଧ୍ୟ ଶୁଣିଛନ୍ତି। ସେ କପିଳାସ ତୀର୍ଥର ଯିଏ ଦାୟିତ୍ୱରେ ଥିଲେ ସେ ହେଉଛନ୍ତି ଗୁରୁ ରାମକୃଷ୍ଣାନନ୍ଦ। ଏବଂ ସିଏ ମଧ୍ୟ ପୁରାଣ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ତାର ବ୍ୟାଖ୍ୟା କରୁଥିଲେ। ତତ୍ସହିତ ଜଣେ ମହାନ ଜ୍ଞାନୀ ପଣ୍ଡିତ ବିଦ୍ୱାନ ଥିଲେ। କାରଣ ଗୁରୁ କିଏ? ବିଭିନ୍ନ ଶାସ୍ତ୍ର ପୁରାଣରେ କୁହାଗଲା, ଗୁ ଶବ୍ଦ ଅନ୍ଧକାରସ୍ୟ, ରୁ ଶବ୍ଦ ତତ୍ ନିରୋଧକ, ଅନ୍ଧକାର ନିରୋଧତ୍ୱାତ୍ ଗୁରୁରିତ୍ୟ ବିଧୀୟତେ। ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ଆମେ କାହାକୁ ଗୁରୁ କହିବା, ଗୁରୁଙ୍କ ଲକ୍ଷଣ କ'ଣ, ଏହି ସମ୍ପର୍କରେ ମଧ୍ୟ ଅତି ସୁନ୍ଦର ଭାବରେ ଶାସ୍ତ୍ର ପୁରାଣମାନଙ୍କରେ କୁହାଯାଉଛନ୍ତି।
ଜୟ।
କାରଣ ପୁରାଣ ଅର୍ଥ କ'ଣ ନା ବେଦାର୍ଥଂ ପୁରଇତି ପ୍ରକାଶୟତି ଇତି ପୁରାଣ। ବେଦର ଯେଉଁ ଗୂଢ଼ ଅର୍ଥ, ଏ ଅର୍ଥକୁ ସୁନ୍ଦର, ସହଜ, ସରଳ ବା ସାବଲୀଳ ଢଙ୍ଗରେ ଆମକୁ ବୁଝେଇ ପାରୁଥିବାର ଶାସ୍ତ୍ର ବା ଯାହାକୁ ପୁରାଣ ବୋଲି କୁହାଯାଏ। କାରଣ ପୁରାଣ ଅର୍ଥ କ'ଣ? ବହୁତ ପୁରାତନ କଥା, ଅର୍ଥ ବହୁତ ପୁରୁଣା କଥା।
ତ ପୁରୁଣା କଥାରେ ବି, ପୁରାତନ କଥାରେ ବି ତା ଭିତରେ ଯିଏ ନୂତନତ୍ୱ ସୃଷ୍ଟି କରିଦିଏ, ସିଏ ହେଉଛନ୍ତି ପୁରାଣ। ତ ଦେଖନ୍ତୁ, କେତେ ସବୁ ଧର୍ମଗ୍ରନ୍ଥ ପୁରାଣ ମାନେ ସମସ୍ତେ ଅଛନ୍ତି। ତ ସେଇ ପୁରାଣ ମାନଙ୍କରେ ଅତି ସୁନ୍ଦର ଭାବରେ କୁହାଯାଇଅଛନ୍ତି ଗୁରୁଙ୍କୁ ଆମେ କିଭଳି ଭାବରେ ବନ୍ଦନ କରିବା, ଆଉ ଗୁରୁ ପଦବାଚ୍ୟ କିଏ, ବାସ୍ତବିକ ଗୁରୁଙ୍କ ଲକ୍ଷଣ କ'ଣ, ଗୁରୁଙ୍କ ଲକ୍ଷଣ କ'ଣ? ତଦ୍ ବିଜ୍ଞାନାର୍ଥଂ ସଂ ଗୁରୁମେବାଭିଗଚ୍ଛେତ ସମିତ ପାଣି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠ। ବୋଲେ ଭକ୍ତବତ୍ସଳ ଭଗବାନ କି ତଦ୍ ବିଜ୍ଞାନାର୍ଥଂ ସଂ ଗୁରୁମେବାଭିଗଚ୍ଛେତ ସମିତ ପାଣି ହିଁ ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠ।
ଜୟ।
ଅର୍ଥ ଗୁରୁଙ୍କ ପାଖରେ ଦୁଇ ପ୍ରକାର ଲକ୍ଷଣ ଥିଲେ ତାଙ୍କୁ ଆମେ ଗୁରୁପଦ ବାଚ୍ୟ ବୋଲି କହିବା, ଆଉ ସେ ହେଉଛନ୍ତି ଗୁରୁପଦ ବାଚ୍ୟ। ତାହେଲେ ସେ ଦୁଇ ପ୍ରକାର ଲକ୍ଷଣ କ'ଣ? ଶାସ୍ତ୍ରରେ କୁହାଗଲା କ୍ଷତ୍ରିୟ, ଆଉ ଗୋଟିଏ ହେଉଛି ବ୍ରହ୍ମନିଷ୍ଠ। ଶ୍ରୁତି ବା ବେଦ ବା ପୁରାଣ ଶାସ୍ତ୍ରମାନଙ୍କରେ ଯିଏ ପାରଙ୍ଗମତା ଲାଭ କରିଛନ୍ତି, ଯିଏ ବିଦ୍ୱାନ ଜ୍ଞାନୀ, ତାଙ୍କୁ କ୍ଷତ୍ରିୟ ବୋଲି କୁହାଯାଏ। ଆଉ ଗୁରୁଙ୍କ ପାଖରେ ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣମାନଙ୍କର ଜ୍ଞାନ ରହିବାର ଆବଶ୍ୟକ ଅଛି। ଆଉ ଗୋଟିଏ ହେଉଛି ବ୍ରହ୍ମନିଷ୍ଠ, ଅର୍ଥାତ୍ ଯେ ବ୍ରହ୍ମା ମାନେ ଭଗବାନଙ୍କୁ, ବ୍ରହ୍ମଙ୍କୁ, ପରମାତ୍ମାଙ୍କୁ ଯେ ନିଷ୍ଠାର ସହିତ ଡାକୁଥିବେ, ନୀତି ନିୟମରେ ରହୁଥିବେ, ସାଧନା କରୁଥିବେ, ନିଷ୍ଠାର ସହିତ ସାଧନା କରୁଥିବେ, ଶ୍ରଦ୍ଧାର ସହିତ ସାଧନା କରୁଥିବେ, ସେ ହେଉଛନ୍ତି ବ୍ରହ୍ମନିଷ୍ଠ। ଏସବୁ ବେଦ ବେଦାନ୍ତ ଉପନିଷଦରେ ସବୁ ଗୁରୁଙ୍କର କଥା ଅତି ସୁନ୍ଦର ଭାବରେ କୁହାଯାଇଅଛନ୍ତି। କାରଣ ଏଇ ଯେଉଁ ବ୍ରହ୍ମନିଷ୍ଠମ ଶବ୍ଦଟି, ବ୍ରହ୍ମଂ ନିତରାଂ ତିଷ୍ଟମ ଇତି ବ୍ରହ୍ମନିଷ୍ଠଂ, ଅର୍ଥାତ୍ ଯେ ବ୍ରହ୍ମଙ୍କ ପାଖରେ ନିରନ୍ତର ତିଷ୍ଟମ, ବ୍ରହ୍ମଙ୍କ ସହିତ ଯେ ନିରନ୍ତର ସାକ୍ଷାତକାର କରନ୍ତି, ବ୍ରହ୍ମଙ୍କୁ ଯେ ସଦାସର୍ବଦା ଦର୍ଶନ କରନ୍ତି, ବ୍ରହ୍ମ ଦର୍ଶନ ଯେ କରନ୍ତି ଏବଂ ସ୍ୱୟଂ ନିଜେ, ଆମେ ତାଙ୍କୁ ହିଁ ଗୁରୁ ବୋଲି କହିବା। ତ ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତା, ଯାହାକି ଆମ ଧର୍ମର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା, ସେ ଗୀତାରେ ଅତି ସୁନ୍ଦର ଭାବରେ କୁହାଯାଉଅଛନ୍ତି ଯେ ବାସ୍ତବରେ ଗୁରୁଙ୍କ ପାଖରେ କ'ଣ ଥିଲେ ଆମେ ତାଙ୍କୁ ଗୁରୁ ବୋଲି କହିବା। ଗୀତାରେ କ'ଣ କୁହାଗଲା? ତତ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ଦିତେ ଜ୍ଞାନ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। ତ ଗୁରୁଙ୍କ ପାଖରେ ଦୁଇଟି ଜିନିଷ ଥିବ, କ'ଣ କ'ଣ? ଗୋଟିଏ ହେଉଛି ଜ୍ଞାନ, ଆଉ ଗୋଟିଏ ସେ ତତ୍ତ୍ୱଦର୍ଶୀ ହେଇଥିବେ। ପ୍ରତ୍ୟେକଟି କଥାରେ ସେ ତତ୍ତ୍ୱକୁ ହିଁ ଲକ୍ଷ୍ୟ କରୁଥିବେ, ତତ୍ତ୍ୱାର୍ଥକୁ ହିଁ ସେ ବିଚାର କରୁଥିବେ। କାରଣ ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି ଯେ ଯଦି ଆମେ ତତ୍ତ୍ୱକୁ ଜାଣିବା, ତତ୍ତ୍ୱକୁ ବୁଝିବା, ତାହେଲେ ଆମର କ'ଣ ହୁଏ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଯିଏ ପ୍ରତ୍ୟେକ କଥାର ତତ୍ତ୍ୱକୁ ଜଣେ ଆମ ଭିତରେ ଭ୍ରାନ୍ତିକୁ ଦୂରେଇ କରିଦିଅନ୍ତି, ସେ ହେଉଛନ୍ତି ଗୁରୁ। ଆମେ ତାଙ୍କୁ ହିଁ ଗୁରୁ କହିବା। କାରଣ ଆମ ଓଡ଼ିଶାର ଜଣେ ମହାନ ସନ୍ଥ ମହାପୁରୁଷ, ଯିଏକି ଶୈଲଙ୍ଗ ମଠ, ଗୋଟେ ଶୈଲଙ୍ଗ ବୋଲି ଆମ ଓଡ଼ିଶାରେ ସ୍ଥାନ ଅଛି, ସେ ଶୈଲଙ୍ଗ ପାଖରେ ଗୋଟିଏ ମଠ, ସେ ମଠରେ ବିଶ୍ୱଗୁରୁ ବାବା ବାଇଆ ସାଧନା କରୁଥିଲେ। ସିଏ ଗୋଟିଏ ଗ୍ରନ୍ଥକୁ ରଚନା କରିଥିଲେ, ଯେଉଁ ଗ୍ରନ୍ଥ ନାଁ ହେଉଛି ବାଇଆ ଗୀତା। ସେ ବାଇଆ ଗୀତା ଗ୍ରନ୍ଥରେ କୁହାଗଲା ଗୁରୁଙ୍କର ମହିମା, ଯେ ଗୁରୁ କିଏ, କାହିଁକି ଗୁରୁଙ୍କର ମହିମା କହୁଛି? କାରଣ ଶ୍ରୀଧର ସ୍ୱାମୀ ଆଜି ଗୁରୁଙ୍କ ପାଇଁ ଭାଗବତକୁ ଟୀକା କରିପାରିଲେ କେବଳ ସେଇ ଗୁରୁଙ୍କର କୃପାରୁ। ଯଦି ଗୁରୁ ନଥାନ୍ତେ ତାହେଲେ କେବେ ବି ଶ୍ରୀଧର ସ୍ୱାମୀ ଭାଗବତକୁ ଟୀକା କରିପାରି ନଥାନ୍ତେ। ତ ଏଇଥିପାଇଁ ଗୁରୁଙ୍କର ମହିମା ଆମେ ଆପଣମାନଙ୍କୁ ଶ୍ରବଣ କରୁଅଛୁ। ତ ବାଇଆ ଗୀତାରେ ଅତି ସୁନ୍ଦର ଭାବରେ ଗୁରୁଙ୍କର ମହିମା କୁହାଗଲା। କ'ଣ କୁହାଗଲା? ଯହୁଁ ତହୁଁ ଦୋଷ କରିଲେ ଶିବ ଦ୍ୱାରେ ମୁଁ କତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି।
କେଶବ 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 ଭଜ ଜୟ କେଶବ, ତୁମ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କହନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
କେଶବ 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 ଭଜ ଜୟ କେଶବ, ତବ ପାଦେ ଗଲି ଶରଣ, ବାରେ ଦିଅ ଆଶିଷ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକ୍ତି। ଆମେ ଯହିଁ ତହିଁ ଦୋଷ କରିଦେବା, ଆମକୁ ମୁକ୍ତି ମିଳିବ କୋଉଠି? ନା ଶିବଙ୍କ ଦ୍ୱାରା ହିଁ ଆମକୁ ମୁକ୍ତି ମିଳିବ। ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ଯଦି ଆମେ ଶିବଙ୍କ ଦ୍ୱାରରେ ଅର୍ଜନ କରିବା, ଯଦି ପାପ କରିବା, କିଛି ଭୁଲ କର୍ମ କରିବା, ତାହେଲେ ଆମକୁ ବିଷ୍ଣୁଙ୍କ ଦ୍ୱାରା ମୁକ୍ତ ମିଳିବ। କହିଲେ ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି। ଶିବ ଦ୍ୱାରରେ ଯଦି ଆମେ କିଛି ଭୁଲ କାମ କରିବା, ତାହେଲେ ବିଷ୍ଣୁ ଦ୍ୱାରା ଆମେ ମୁକ୍ତ ହେଇପାରିବା। ଆଉ ଯଦି ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ, ଗୁରୁ କହନ୍ତି ମୁକ୍ତ, ଗୁରୁ କରନ୍ତି ମୁକ୍ତ। ବିଷ୍ଣୁ ଦ୍ୱାରା ଯଦି ଆମେ ଭୁଲ କିଛି କରିବା ବା କିଛି ନିନ୍ଦନୀୟ କର୍ମ କରିବା, ପାପ କର୍ମ କରିବା, ତାହେଲେ ଏଇ କର୍ମକୁ କିଏ ମୁକ୍ତ କରିବେ? ଗୁରୁ ମୁକ୍ତ କରିବେ। ଆଉ ଯଦି ଆମେ ଗୁରୁ ଅପରାଧୀ ହୋଇବା, ଗୁରୁଙ୍କ ଦ୍ୱାରରେ ଦ୍ରୋହ ଅର୍ଜନ କରିବା, ତାହେଲେ ଆମର ବଜ୍ର ନିପାତ ହୁଏ। ଆଉ ଯୁଆଡ଼େ ଗଲେ ବି ଆମେ କାଠାରୁ କାହା ଦାୟରୁ ରକ୍ଷା ପାଇପାରିବା ନାହିଁ। ସେଇଥିପାଇଁ ଶ୍ରୀଧର ସ୍ୱାମୀ କେବଳ ସେ ଗୁରୁଙ୍କର କୃପାରୁ ସିଏ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଟୀକା କରିପାରିଲେ। ଯଦି ଗୁରୁ କୃପା ହେଇନଥାନ୍ତା, ତାହେଲେ ଶ୍ରୀଧର ସ୍ୱାମୀ ଭାଗବତକୁ ଟୀକା କରିପାରିନଥାନ୍ତେ। କାରଣ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ପ୍ରଥମ ପଦରେ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ବାଗିସା ୟସ୍ୟ ବଦନେ ଲକ୍ଷ୍ମୀ ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟ ସମ୍ବିତ୍ତଂ ନୃସିଂହ ମ୍ୟଂ ଭଜେ। ପ୍ରଥମ ମଙ୍ଗଳାଚରଣର ପ୍ରଥମ ଶ୍ଲୋକରେ ଆଗେ ନୃସିଂହଙ୍କୁ ସ୍ତୁତି କରାଗଲା। ପ୍ରଥମ ପଦରେ ଆଗେ ଜଗନ୍ନାଥ ଦାସ କ'ଣ କଲେ? ନମୋ ନୃସିଂହ ଚରଣ। ଆମର ତ ଭାରତୀୟ ସଂସ୍କୃତିରେ ବା ଆମ ବିଶ୍ୱ ଦରବାରରେ 33 କୋଟି ଦେବାଦେବୀ ଅଛନ୍ତି ବୋଲି ଶାସ୍ତ୍ର କହିଛନ୍ତି ବା କିଛି ମହାନ ପୁରୁଷ ସାଧୁସନ୍ଥମାନେ କହିଛନ୍ତି। ଯଦି 33 କୋଟି ଦେବାଦେବୀ ଅଛନ୍ତି, ଅନେକ ପ୍ରକାର ଦେବାଦେବୀ ଅଛନ୍ତି, 33 କୋଟି ଦେବାଦେବୀ କଥା ଆମେ ଛାଡ଼ିଦେବା। କାହିଁ ତ ଲେଖିଲେନି ରାମଙ୍କର କଥା ଜଗନ୍ନାଥ ଦାସ? କାହିଁ ତ ଲେଖିଲେନି କୃଷ୍ଣଙ୍କର କଥା? କାହିଁ ତ ଲେଖିଲେନି ଜଗନ୍ନାଥକୁ ପ୍ରଣାମ କରିକି ତ କାହିଁ ଆରମ୍ଭ କଲେନି? ନୃସିଂହକୁ ପ୍ରଣାମ କରି କ'ଣ ପାଇଁ ଆରମ୍ଭ କଲେ? ତାର କାରଣ ହେଲା, ଭାଗବତକୁ ଯିଏ ଟୀକା କରିଥିଲେ ସିଏ ହେଉଛନ୍ତି ଶ୍ରୀଧର ସ୍ୱାମୀ। ଯେହେତୁ ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ ଥିଲେ ନୃସିଂହ, କାହିଁକି ନା ଗୁରୁଙ୍କ ଠାରୁ, ଗୁରୁ ରାମକୃଷ୍ଣାନନ୍ଦଙ୍କ ଠାରୁ ଶ୍ରୀଧର ସ୍ୱାମୀ ନୃସିଂହ ମନ୍ତ୍ରକୁ ପ୍ରାପ୍ତ କରିଥିଲେ। ଆଉ ସେ ନୃସିଂହ ମନ୍ତ୍ର ଦ୍ୱାରା ସେ ସାଧନ ଭଜନ କରୁଥିଲେ। ଆଉ ଯେହେତୁ ଗୁରୁ ଏ ମନ୍ତ୍ରକୁ ପ୍ରଦାନ କରିଥିଲେ, ଗୁରୁପ୍ରଦତ୍ତ ମନ୍ତ୍ର, ଆଉ ଗୁରୁ ଯଦି ଆମକୁ କୃପା କରିଦିଅନ୍ତି, ମନ୍ତ୍ର ପ୍ରଦାନ କରନ୍ତି, ଆଉ ସେଇ ସାଧନା ଦ୍ୱାରା ଆମକୁ ଭଗବାନ କୃପା କରି ତାଙ୍କର ନିକଟକୁ ନେଇଯାଆନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି ତ ଭକ୍ତ ଶ୍ରୀଧର ସ୍ୱାମୀ ଯେତେବେଳେ ଗୁରୁଙ୍କ ଠାରୁ ନୃସିଂହ ମନ୍ତ୍ର ପାଇଲେ, କାରଣ ନୃସିଂହଙ୍କର ଭୂମିକା ଆମ ଭାରତୀୟ ସଂସ୍କୃତି ବା ଶାସ୍ତ୍ରରେ ବହୁତ ଅଛି।
ଜୟ।
କାହିଁକି ନା ନୃସିଂହ ତ କିଭଳି ଭାବରେ ପ୍ରଗଟ ହେଲେ ଆମେ ଭକ୍ତ ପ୍ରହ୍ଲାଦଙ୍କ ଚରିତ୍ର ଶୁଣିଛେ। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତଂ ମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୂର୍ତ୍ତି ମୂର୍ତ୍ତି ନମାମ୍ୟହମ୍। ପୁଣି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଯେତେବେଳେ ଆମେ ମଧ୍ୟ ଆଲୋଚନା କରୁଥିଲେ, ସେହି ସମୟରେ ମଧ୍ୟ ମନ୍ଦିର ପ୍ରତିଷ୍ଠା ବେଳକୁ ସଙ୍ଗେ ସଙ୍ଗେ ଯଜ୍ଞଠୁ ନୃସିଂହ ପ୍ରଗଟ ହେଇଥିଲେ ବୋଲି, ଆବିର୍ଭାବ ହୋଇଥିଲେ ବୋଲି ମଧ୍ୟ ଆମେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଆଲୋଚନା କଲାବେଳକୁ ଭଗବାନ ନୃସିଂହଙ୍କର କଥା ଶ୍ରବଣ କରିଥିଲେ। କାରଣ ନୃସିଂହ ହେଉଛନ୍ତି ଜଣେ ଆଶ୍ଚର୍ଯ୍ୟ ଅବତାର, ଯିଏ ହେଉଛନ୍ତି ଭଗବାନ ନରସିଂହ। ସିଏ ଅଧା ନର ଅଧା ସିଂହ, ତାଙ୍କ ଭଳିଆ ରୂପ ମଧ୍ୟ କାରଣ ନାହିଁ, ଯିଏ ହେଉଛନ୍ତି ଭଗବାନ ନୃସିଂହ। ତ ଗୁରୁଙ୍କଠୁ ସେ ମନ୍ତ୍ରକୁ ପ୍ରାପ୍ତ କରିଥିଲେ ବୋଲି ଭଗବାନ ନିଜେ ତାଙ୍କ କଣ୍ଠରେ କହିଲେ, ଅହଂ ବେତି ଶୁକ ବେତି ବ୍ୟାସ ବେତି ନ ବେତି ବା ଶ୍ରୀଧର ସକଳ ବେତି ଲକ୍ଷ୍ମୀ ନୃସିଂହ ପ୍ରସାଦତେ। ବୋଲେ ଭକ୍ତବତ୍ସଳ ଭଗବାନ କି ଭାଗବତ ଭଳି ଏକ ମହାନ ଶାସ୍ତ୍ର, ମହାନ ଗ୍ରନ୍ଥକୁ ସେ ଟୀକା କରିପାରିଲେ।
ଜୟ।
ଇଏ ଶାସ୍ତ୍ରୀୟ ମତ, ଏ କଥା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛନ୍ତି। କାରଣ ଗୁରୁଙ୍କ ପାଖରେ ଆମେ ପାପ କଲେ କିଏ କିଏ ମଧ୍ୟ ଅଛନ୍ତି ଗୁରୁଙ୍କର ଭୁଲ ବାଛନ୍ତି, କିଏ କିଏ ଅଛନ୍ତି ଗୁରୁଙ୍କର ତ୍ରୁଟିକୁ ଲକ୍ଷ୍ୟ କରନ୍ତି? ବାସ୍ତବରେ ଗୁରୁଙ୍କ ତ୍ରୁଟି, ଗୁରୁଙ୍କର ଭୁଲକୁ ଲକ୍ଷ୍ୟ କରିବା କଥା ନୁହେଁ। କାହିଁକି ନା ଗୋଟିଏ ଛୋଟିଆ ଉଦାହରଣଟିଏ ଦେଲେ ଆମର ଶ୍ରୀଧର ସ୍ୱାମୀଙ୍କର କଥା ଆମେ ଆଲୋଚନା କରିବା ଯେ, କିନ୍ତୁ ଏଇ ମଧ୍ୟରେ ଗୋଟିଏ ଛୋଟିଆ ଉଦାହରଣ ଆମେ ଆପଣମାନଙ୍କୁ ପ୍ରଦାନ କରୁଛୁ ଭକ୍ତବନ୍ଧୁ। ଛୋଟିଆ ଉଦାହରଣ କର। ଥରେ ମହର୍ଷି ବ୍ୟାସଦେବ ତାଙ୍କର ଆଶ୍ରମରେ ବସିଛନ୍ତି, ତାଙ୍କ ତଳେ ସବୁ ଶିଷ୍ୟମାନେ ବିରାଜମାନ କରିଛନ୍ତି। ସମସ୍ତେ ବ୍ୟାସଦେବଙ୍କଠୁ ବିଦ୍ୟା ଗ୍ରହଣ କରୁଛନ୍ତି, ବ୍ୟାସଦେବ ପାଠ ପଢ଼ୁଛନ୍ତି। ହଠାତ୍ କହୁ କହୁ ବ୍ୟାସଦେବ କହିଲେ, ମୁଁ ଗୋଟିଏ ଶ୍ଲୋକଟିଏ ଡାକୁଛି, ସବୁ ଶିଷ୍ୟମାନେ ତମେ ମୋର ଲେଖ। ନା ଗୁରୁଦେବ ଡାକନ୍ତୁ। ଗୁରୁଦେବ କ'ଣ ଡାକିଲେ ନା ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାସଂ ଅପିକର୍ଷତି। ଡାକିଲେ ଯେ ତମେ ଗୋଟିଏ କାମ କର, ତମେ ଏ ଶ୍ଲୋକଟିକୁ ଲେଖ, ଯେଉଁ ଶ୍ଲୋକଟି ହେଲା ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାସଂ ଅପିକର୍ଷତି। ୟାର ଅର୍ଥ କ'ଣ ନା ଯେହେତୁ ଆମ ଇନ୍ଦ୍ରିୟ ଗୁଡ଼ିକ ବହୁତ ବଳବାନ, ଆଉ ବିଦ୍ୱାସଂ ଅର୍ଥ ବିଦ୍ୱାନ ଲୋକମାନଙ୍କୁ ମଧ୍ୟ ଏ ଇନ୍ଦ୍ରିୟମାନେ ଆକର୍ଷଣ କରିପାରନ୍ତି। ବିଦ୍ୱାନ ଲୋକମାନେ, ପଣ୍ଡିତମାନେ, ଜ୍ଞାନୀମାନେ ମଧ୍ୟ ଆକର୍ଷଣ କରିଦେଇପାରନ୍ତି। ଜୈମିନୀ କହିଲେ କ'ଣ ନା ଜ୍ଞାନୀମାନଙ୍କୁ ଆକର୍ଷଣ କରିପାରନ୍ତି। ଜୈମିନୀ ଲେଖିଦେଲେ ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାସଂ ନାପି କର୍ଷତି। ସମସ୍ତେ ଲେଖିଲେ ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାସଂ ଅପି କର୍ଷତି, କିନ୍ତୁ ଇଏ ଲେଖିଲେ ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାସଂ ନାପି କର୍ଷତି। ଅର୍ଥ ଏ ଇନ୍ଦ୍ରିୟ ମାନେ ସମସ୍ତଙ୍କୁ ଆକର୍ଷଣ କରିପାରିବେ, କିନ୍ତୁ ଜ୍ଞାନୀ ପଣ୍ଡିତ ବିଦ୍ୱାନମାନଙ୍କୁ ଆକର୍ଷଣ କରିପାରିବେ ନାହିଁ। ବ୍ୟାସଦେବ ଜାଣିପାରିଲେ, ବ୍ୟାସଦେବ ଅନ୍ତର୍ଯାମୀ ଜାଣିପାରିଲେ। ସେ କହିଲେ, ହଉ ଜୈମିନୀ, ତମେ କେତେ ଆଗକୁ ଯାଉଛ ଯାଅ, ମୁଁ ଦେଖୁଛି। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ମହର୍ଷି ଜୈମିନୀ ଗୋଟିଏ ଜଙ୍ଗଲରେ ତାଙ୍କର ଆଶ୍ରମଟିକୁ ସେ କରିଛନ୍ତି। ଆଉ ଯେତେବେଳେ ଜଙ୍ଗଲରେ ତାଙ୍କର ଆଶ୍ରମକୁ ସେ କରିଛନ୍ତି, ସେଇଠି ଜଙ୍ଗଲ ଭିତରେ ସିଏ ଅଛନ୍ତି। ହଠାତ୍ ଏଇ ସମୟରେ ଗୋଟିଏ ସୁନ୍ଦର ସୁନ୍ଦର ନାରୀଟି ଆସି ତାଙ୍କ ପାଖରେ ପହଞ୍ଚିଗଲେ ଏବଂ ଯେହେତୁ ଆକାଶରେ ଗୋଟେ କଳାହାଣ୍ଡିଆ ମେଘଟେ ଉଠେଇଲା, ସେ ନାରୀ ଜଣକ କହିଲେ, ହେ ମହାରାଜ, ମୁଁ ଟିକେ ଆପଣଙ୍କ ପାଖରେ ଆଜି ଏଇ ଆଶ୍ରମରେ ଯେହେତୁ ବର୍ଷା ଜୋର ଉଠେଇଛି, ଏଇ ଆଶ୍ରମରେ ଆଜି ଗୋଟିଏ ରାତି ରହିସାରିଲା ପରେ କାଲି ସକାଳେ ମୁଁ ଉଠିକି ପଳେଇବି। ନା ହଉ ଠିକ୍ ଅଛି, ଆମ ଆଶ୍ରମ ତ ଅଛି, ତମେ ରହିଯାଅ, କିଛି ଅସୁବିଧା ନାହିଁ। ଆଶ୍ରମରେ ରହିଲେ। ତା ପରଦିନ ସକାଳୁ ଜୈମିନୀ ତାଙ୍କ ପ୍ରତି ଟିକେ ଅଧିକ ଆକର୍ଷିତ ହୋଇ କହିଲେ, ତମେ ତ ଆସିଛ, ଆଶ୍ରମରେ ଅଛ, ମୁଁ କ'ଣ କହୁଥିଲି କି ତମେ ଅତ୍ୟନ୍ତ ସୁନ୍ଦର ଲାଗୁଛ, ତମ ରୂପ ମୋତେ ଅଧିକ ସୁନ୍ଦର ଲାଗୁଛି, ସେଇଥିପାଇଁ ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ, ତମେ ମୋ ସହିତ ବିବାହ ହବ? ସେ ନାରୀ ଜଣକ କହିଲେ, ହଁ ବିବାହ ହେବି ଯେ, କିନ୍ତୁ ଗୋଟିଏ ସର୍ତ୍ତ। କ'ଣ ନା ଜଙ୍ଗଲ ଭିତରେ ମୋତେ ତମେ କାନ୍ଧରେ ବୁଲେଇକି ନେଇକି ମୋ ଘରକୁ ମୋତେ ନେଇକି ଯାଇ ବିବାହ ହବ? ନା ହଁ, ନା ହଁ, ହଉ ଠିକ୍ ଅଛି, ସେଇଆ କରିବା। ଯେତେବେଳେ ବିବାହ ସରିଲା, ଜୈମିନୀ ମୁନି ଏତେ ଇନ୍ଦ୍ରିୟ ବଳରେ ଆକର୍ଷଣ ହୋଇପାରିଛନ୍ତି ଯେ, ବିଷୟରେ ଆକର୍ଷଣ ହୋଇପାରିଛନ୍ତି ଯେ, ଶେଷରେ ସେ ନାରୀ ଜଣକୁ ଆଣି ତାଙ୍କ କାନ୍ଧରେ ବସିଲା ବେଳକୁ ସାଙ୍ଗେ ସାଙ୍ଗେ ନାରୀ ସେ ମନ୍ତ୍ରଟି ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି? ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାସଂ ନାପି କର୍ଷତି କହି ବିଦ୍ୱାସଂ ବିଦ୍ୱାସଂ କହି ତାଙ୍କ ମୁଣ୍ଡକୁ ଦୁଇଟା ବିଧା ମାରିଦେଲେ। ଯେତେବେଳେ ମାରିଦେଲେ, ଏଇ ସମୟରେ ଇଏ ତଳେ ପଡ଼ିଗଲେ, ଡରିଗଲେ, କହିଲେ ଆରେ ମୋ ପତ୍ନୀ ହେଇକି ସେ ମୋତେ ମାରୁଛନ୍ତି, ଆର କାରଣ କ'ଣ? ପଛକୁ ଅନେଇଲା ବେଳକୁ ଆଉ କ'ଣ ପତ୍ନୀ ଅଛନ୍ତି? ପତ୍ନୀ ନାହାନ୍ତି। କିଏ ସିଏ? ନା ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟ ୟତ ପତ୍ର ନେତମ ଯେନ ତୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ତ ଯେତେବେଳେ ଭକ୍ତ ଜୈମିନୀ ତାଙ୍କର ଗୁରୁ ମହର୍ଷି ବ୍ୟାସଦେବଙ୍କୁ ଦର୍ଶନ କରିଛନ୍ତି, ଏହି ସମୟରେ ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ଦଣ୍ଡବତ କଲେ, କହିଲେ କି ଗୁରୁଦେବ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ।
ଜୟ। ଜୟ।
ଗୁରୁ କହିଲେ, ତମର ଏପର୍ଯ୍ୟନ୍ତ ଶିକ୍ଷା ସରିନି, ପୁନର୍ବାର ମୋ ଆଶ୍ରମକୁ ଚାଲ, ତମେ ଶିକ୍ଷା କରିବ। ଜୈମିନୀ ଗଲେ, ଶିକ୍ଷା କଲେ। କହିବାର ଉଦ୍ଦେଶ୍ୟ ହେଲା, ଗୁରୁ ଯାହା କରନ୍ତି ସବୁବେଳେ ଶିଷ୍ୟର ମନକୁ ବୁଝିକି ହିଁ କରନ୍ତି। ଆଉ ଆମେ ଗୁରୁଙ୍କ ତ୍ରୁଟି ବାଛିଲେ, ଗୁରୁଙ୍କର ଭୁଲ ବାଛିଲେ ଗୁରୁ କେବେ ବି କୃପା କରନ୍ତି ନାହିଁ, ଆଉ ଆମର ଭଗବତ ଉପଲବ୍ଧି ହେଇପାରେ ନାହିଁ। ତ ଭକ୍ତ ଶ୍ରୀଧର ସ୍ୱାମୀ ତାଙ୍କର ଗୁରୁ ଯିଏକି କପିଳାସର ଚନ୍ଦ୍ରଶେଖର ମନ୍ଦିରର ଦାୟିତ୍ୱରେ ଥିଲେ, ସେ ହେଉଛନ୍ତି ଗୁରୁ ରାମକୃଷ୍ଣାନନ୍ଦ। ରାମକୃଷ୍ଣାନନ୍ଦଙ୍କର କୃପାରୁ ସିଏ ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ଗ୍ରହଣ କରିଛନ୍ତି ଏବଂ ତତ୍ପରେ କ'ଣ ହେଇଛନ୍ତି ତାହା ଏଇ ଅଧ୍ୟାୟ ନୁହେଁ, ଆମେ ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ପାଇଁ ଏତିକି, ଏଇଠି କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।